ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦୀପା ଅମରେଶ ଶାଶୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋତେ ବହୁତ ସାରା ସପୋର୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ମୁଁ ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ମୋର। ତ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ପୁଅକୁ ସ୍କୁଲରୁ ଆଣିବା ପାଇଁ। ତାର ଏକ୍ଜାମ୍ ଅଛି, ତ ଜଲ୍ଦି ଛୁଟି ହେଇଯାଉଛି 8:30ରୁ 10:30। ତ ଏବେ ଆସିଲା, ଦେଖନ୍ତୁ ସ୍କୁଲରୁ କେମିତି ଆଗରେ ପଳେଇ ଆସୁଛି। ଦେଖନ୍ତୁ, ଚାଲି ଚାଲି ଯାଉଛି। ଓଫ୍, କି ଚାଲି! ଦେଖନ୍ତୁ କେମିତି ଚାଲିକି ଯାଉଛି। ତାକୁ ଡାକୁଛି, ରହ ମୋ ସାଙ୍ଗରେ ଯିବୁ, ସେ କିନ୍ତୁ ଶୁଣୁନି, ଚାଲିଛି ତାର ଆଗରେ। ମୁଁ ବି ଚାଲିଛି ତା ପଛେ ପଛେ, ତାକୁ ଆଣିକି ଆସୁଛି। ତ ଏବେ ଆସୁଛି। ଆଜି ଟିକେ ଖରା ନାହିଁ, ଆଗରୁ ତ ବହୁତ ଖରା ହେଉଥିଲା। ତ ଆସିକି ସାଙ୍ଗେ ସାଙ୍ଗେ ତା ପାର୍ସଲ ଆସିଥିଲା, ଦେଖୁଛି ବସିକି କ'ଣ ପାର୍ସଲ ଆସିଛି। ତ ଖୋଲୁଛି, ଦେଖନ୍ତୁ କେମିତି ହେଉଛି, ପୁରା ଏକ୍ସାଇଟେଡ଼। ତ ତାର ଆସିଛି ଗୋଟେ ସୁଜ୍। ସୁଜ୍ ଆସିଛି ତାର, ନଥିଲା ତ ମଗେଇଥିଲା, ଦେଖିକି ଚୁଜ୍ କରିଥିଲା, ତ ଏଇଟା ଆଣିଥିଲା। ତ କେମିତି ଲାଗୁଛି ସମସ୍ତେ ମୋତେ ଜଣେଇବେ। ଏଇଟା ଆସିଛି। ତ ସେ ଦେଖୁଛି, ମାମା ମୋତେ ପିନ୍ଧେଇ ଦିଅ, ହେଉଛି କି ନାହିଁ, ନହେଲେ ରିଟର୍ଣ୍ଣ କରିବା ତାର। ଏଠୁ ତାକୁ ପିନ୍ଧେଇ ଦେଲି ମୁଁ। ତ ପିନ୍ଧିକି ଠିଆ ହେଉଛି, ଦେଖନ୍ତୁ କେମିତି ଦେଖୁଛି ଚାଲିକି। ତ ସେ ତାର ଜରିରେ ଖେଳିଲା ବସିକି। ଏବେ ସୁଜ୍ଟା ପିନ୍ଧିକି ଠିଆ ହେଇଛି, ଦେଖୁଛି। ଓ କି ଚାଲି! ତ ମୁଁ ଏବେ ଆସିଲି ହାରି ରୋଷେଇ କରି। ଏପଟେ କ୍ଷୀର ବସେଇ ଦେଇଛି, ଏବେ ମାଛ ଟିକେ ଭାଜିବି। ଦେଖନ୍ତୁ, ମାଛ ଗୋଳେଇକି ରଖିଦେଇଛି ହଳଦୀ ଲୁଣ। ତ ଏବେ ମାଛ ଟିକେ ଭାଜିବି। ପକେଇ ଦେଇଛି ତେଲ, ତେଲ ଗରମ କରିଦେଇଛି। ଗରମ ହେଇନି, ତ ଏବେ ରଖିଦେବି, ଟିକେ ସମୟ ପରେ ପକେଇବି। ତ ଏବେ ଦେଖନ୍ତୁ ଚାଲିଛି ମୋର ଏମିତି। ତ ଏବେ ମାଛ ପକେଇଦେଲି। ମାଛ ପକେଇ ଦେଇକି ଭାଜିବି ଟିକେ ସମୟ, ତାପରେ ସୋରିଷ ମସଲା ଦେବି। ଦେଖନ୍ତୁ, 4 ପିସ୍ ଏବେ ମୋ ପାଇଁ ଖାଲି ଭାଜିବା ପାଇଁ ରଖିଦେଇଛି। ସେ ତାଙ୍କ ପାଇଁ ତରକାରୀ କରିବି। ତାଙ୍କ ପାଇଁ କ'ଣ, ରାତି କରିବି, ସମସ୍ତେ ଖାଇବୁ। ତ ଏବେ ଦେଖନ୍ତୁ ଚାଲିଛି ମୋର ମାଛ ଭଜା। ତ ଏମିତି ଆପଣମାନଙ୍କର ଆଜି କ'ଣ ହେଇଛି ଶୁକ୍ରବାରେ, ତ ମୋତେ ଜଣେଇବେ କମେଣ୍ଟରେ। ତ ଏମିତି ପଲମରେ ଭାଜିଲେ ଟିକେ ଅଧିକ ଟେଷ୍ଟ ଲାଗେ, ତ କଡ଼େଇରେ ଟେଷ୍ଟ ଲାଗେନି। ଲାଗେ, କିନ୍ତୁ ପଲମରେ ଟିକେ ଅଧିକ ଟେଷ୍ଟ ଲାଗେ। ତ ଏବେ ମୁଁ ଦେଖନ୍ତୁ ଢାଳି ଦେଇଛି ବେସର। ଏଥିରେ ସୋରିଷ, ଅଦା, ରସୁଣ ଆଉ ଜିରା ଏତକୁ ବାଟି ଦେଇଥିଲି, ଆଉ ଲଙ୍କା। ତାପରେ ତାକୁ ଦେଇଦେଲି। ତା ଉପରେ ଟମାଟର ଆଉ ଲଙ୍କା କାଟିକି ଦେଇଦେଇଛି। ଏବେ ଚିକେନ୍ ମସଲା ପକାଇଲି, ଆଉ ଗୋଟା ରସୁଣ ବି ଦେଇଛି, ଆଉ ଗୋଟେ ଖଟା ଦେଇଛି, ଆମ୍ବୁଲ ଖଟା। ତ କି ଟେଷ୍ଟି ଲାଗେ ସେ ଖଟା ଟିକେ ପକାଇଦେଲେ। ତ ପକାଇ ଦେଇଛି ଏବେ। ଏବେ ଫୁଟୁଛି, ତାକୁ ଭାଜିବି ପୁରା ଶୁଖା କରିକି। ତ ଏବେ ଫୁଟି ଫୁଟି ସେ ତାର ହେବ। ପକାଇ ଦେଇଛି। ଏମିତି ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ମୁଁ ଟିକିଏ ଭାଜି ଦେଇଛି 4 ପିସ୍, ତାପରେ ଝୋଳ କରିବି, ଏବେ ଗ୍ରେଭି ବନେଇବି। ଏବେ ଫୁଟୁଛି ତାର। ମୁଁ କ୍ଷୀର ହେଇସାରିଲା, ତ ତାକୁ କାଢ଼ିଦେଲି। ତ ଏବେ ଭାତ ବସେଇବି। ତ ଏବେ ଦେଖନ୍ତୁ ଭଜା ପୁରା ଶୁଖା ହେଇଗଲାଣି। ସେପଟେ କଡ଼େଇ ବସେଇ ଦେଇଛି, ମାଛ ଆଉ ଯେଉଁତକ ଅଛି ଛାଣିବା ପାଇଁ। ତ ଏବେ ଶୁଖା ହେଇଗଲା। ତ ଭଲସେ ଭାଜିବେ ଶୁଖା କରିକି, ତ ଭଲ ଟେଷ୍ଟି ଲାଗିବ। ତ ଏବେ ପକାଇ ଦେଇଛି। ସେପଟେ ତେଲ ଗରମ କରୁଛି ମାଛ ଭାଜିବା ପାଇଁ। ତ ଦେଖନ୍ତୁ ମୁଁ କେମିତି କରୁଛି।
ତେବେ ମୁଁ ଟିକେ ମାଛ ଭାଜିକି, ଟିକେ ଛାଣିକି ତ ଟିକେ ଆଣିଛି ଖାଇବା ପାଇଁ ଗୋଟେ ମାଛ। ତ ଖାଉଛି ଗୋଟେ, ଟିକେ ଟେଷ୍ଟ କରୁଛି। ଆଶୁକୁ ପଚାରିଲି ଖାଇବା ପାଇଁ, ସେ ମନା କଲା, ତ ମୁଁ ଖାଉଛି। ଆଉ ଏପଟେ ଆଳୁ ଦେଖନ୍ତୁ ଭାଜି ଛାଣୁଛି। ତ ଆଳୁ ଛାଣିଦେଲି। ଏବେ ତେଲରେ ସୋରିଷ, ସରି, ଜିରା ଟିକେ ପକାଇଦେଲି ଆଉ ଭୃସଙ୍ଗ ପତ୍ର ପକାଇଥିଲି। ଏବେ ପିଆଜକୁ ଭାଜିବି, ଭାଜିକି ତାପରେ ସୋରିଷ ମସଲା ଦେବି। ଏବେ ପିଆଜକୁ ଭାଜି ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଘୋଡ଼େଇ ଦେଇଥିଲି। ଏବେ ଯେଉଁ ସୋରିଷ ମସଲା ବି ଦେଇଥିଲି, ଟମାଟର ପକାଇଦେଲି। ଟମାଟର ପକାଇକି ଘୋଡ଼େଇ ଦେଇକି ଏବେ ପାଣି ଦେଇଦେଲି। ପାଣି ଦେଇ କଷୁଛି ଏବେ ମୁଁ। ଦେଖନ୍ତୁ, ବହୁତ ଗରମ ବି ହେଉଛି। ପକାଇ ଦେଇ ପାଣି, ଏବେ ପାଣି ଫୁଟିଲାଠୁ ପକାଇଦେଲି ମାଛ। ତ ମାଛ ଏବେ ଟିକେ ଫୁଟି ଫୁଟି ସାରିଲାଠୁ ତାପରେ ଆମେ ଖାଇବୁ। ଏବେ ଆଣିଲି ଭାରି ଆମେ ଖାଇବା ପାଇଁ। ଆସୁ ବସିକି କେମିତି ହେଉଛି ଦେଖନ୍ତୁ। ତ ମୁଁ ଆଣିଲି ଭାରି ଭାତ, ମାଛ ଛଣା, ଡାଲି, ମାଛ ମୁଣ୍ଡ ଝୋଳ, ଏବେ ମାଛ ଭଜା, ସୋରିଷ ମସଲା ପଲମରେ ଯେଉଁ ଭଜା। ତ ଆମେ ଏବେ ଖାଇଦେବୁ ମା ପୁଅ, ତାପରେ ୟାଙ୍କ ପାଇଁ ରଖିଦେବି, ରାତିକି ଆମେ ସମସ୍ତେ ମିଶିକି ଖାଇବୁ। ତ ଏବେ ଦେଖନ୍ତୁ, ଆମେ ଖାଉଛୁ। ଚାଲନ୍ତୁ ଖାଇକି କଥା ହେବା। ଆସୁ ଖାଇ ଦେଇକି ଆସିକି ଦେଖନ୍ତୁ, ବବଲ୍ସ ଫୁଙ୍କୁଛି ବସିକି। ତ ଖାଇକି ଆସିକି ଟିକେ ଖେଳୁଛି, ତ ଫୁଙ୍କୁଛି ବବଲ୍ସ ବସିକି। ତାର ଖେଳୁଛି ବସିକି, କ'ଣ କରିବ, ଏକା ଏକା ଖେଳୁଛି। କାଲି ଯାଇ କିଣିକି ଆଣିଥିଲା ତା ପାପାଙ୍କ ସହିତ। ତ ଏଠି ବସିକି ଖେଳୁଛି। ତାପରେ କହିଲା, ମାମା, ମୋତେ ଭୋକ ଲାଗିଲାଣି, ତ ମୋତେ ଦିଅ କିଛି ଖାଇବା ପାଇଁ। ତ ତାକୁ ଦେଲି କେକ୍ ଟିକେ ଖାଇବା ପାଇଁ। ଖାଉଛି ଏବେ କେକ୍। ମୋବାଇଲ ଦେଖିକି କେକ୍ ଖିଆ ଚାଲିଛି। ଏପଟେ ଖେଳନା ସବୁ ପକାଇ ଦେଇଛି ତଳେ। ତାପରେ ଆମେ ଚାଲିଲୁ ଟ୍ୟୁସନ୍। କେକ୍ ଖାଇଲା ସେ, ତାପରେ ଟ୍ୟୁସନ୍ ଚାଲିଲୁ। ସେ ଦେଖୁଛି ମୋତେ। ତ ଏପଟେ ମୋତେ ବାଏ କରିବ ଏବେ। ଦେଖନ୍ତୁ ଉପରେ, ଦେଖନ୍ତୁ, ବାଏ କଲା। ବାଏ କରିକି ସେ ତାର ଯିବ ଟ୍ୟୁସନ୍। ତ ମୁଁ ଆସିଲି ହାରି ଘରକୁ। ଏବେ ଗୋଟେ ଆଣିକି ଜିରା ଡ୍ରିଙ୍କ ତ ପିଇଦେବି ଟିକେ। ଏଠୁ ପୁଅ ଟ୍ୟୁସନ୍ରୁ ଆସିଲା ଭାରି। ଏବେ ଟ୍ୟୁସନ୍ରୁ ଆସିକି କ୍ଷୀର ପିଉଛି, କ୍ଷୀର ପିଉଛି, ଆଡ଼େ ଖେଳୁଛି। କ୍ଷୀର ପିଉଛି ବସିକି, ଖେଳୁଛି, ପିଉଛି, ଖେଳୁଛି, ଚଲେଇଛି ତାର। ତ ଏମିତି ଖେଳୁ ଖେଳୁ ତା ବାପାଙ୍କ ଟାଇମ୍ ହେଇଗଲା, ସେ ବି ଆସିଗଲେ ଅଫିସରୁ। ଦେଖନ୍ତୁ, ତ ଚାଲିଛି ତାଙ୍କର ଏମିତି ଆମର ଇଏ। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ ଟିକେ ଜଣେଇବେ। ତ ଏବେ ମୋର ପାର୍ସଲ୍ ଆସିଗଲା। ତ ମଗେଇଥିଲି ଗ୍ରୋସରୀ, ତ ଗ୍ରୋସରୀ ଆସିଗଲା। ଦେଖନ୍ତୁ, ସବୁ କେକ୍, ଚୁଡ଼ା और ये ଏରିଏଲ୍ का ଲିକ୍ୱିଡ଼, ଡାଲି, ଅନାର ଜୁସ୍, ଏଗୁଡ଼ା କ'ଣ, ଚକୋଲେଟ୍, ନଡ଼ିଆ ତେଲ, ସୋରିଷ ତେଲ, ଆଉ କ'ଣ ଦେଉଛନ୍ତି ଦେଖନ୍ତୁ। ଇଏ ଗୁଆଁର, ଲେମ୍ବୁ ଆଉ ଛତୁ ମଗେଇଥିଲି ପ୍ୟାକେଟଟେ, ମସରୁମ୍। ଆହୁରି ଅଛି ତେଲ, ଆଲମଣ୍ଡ, କାଜୁ, ସୁଗାର ଆଉ ମୁଢ଼ି, ଆଉ ଇଏ କମ୍ପ୍ଲାନ୍, ବେସନ, ଇଏ ଚାଉଳ। ବାସ୍, ହେଇଗଲା 29ଟା ଆଇଟମ୍। ତ ଏବେ ମୁଁ ଆସିଲି, ଆଙ୍କୁ ଟିକେ ମୁସଲି ଦେଇଦେଲି ଖାଇବା ପାଇଁ କ୍ଷୀରରେ। ତ ଖାଇକି ସେ ତାଙ୍କୁ ଦେଇଦେଲି ଖାଇବା ପାଇଁ। ସେ କଥା ହେଉଥିଲେ, ଏବେ ଖାଇବେ, ନେଉଛି ଦେବା ପାଇଁ। ତ କ୍ଷୀର ଟିକେ ଗରମ କରିକି। ଆଉ ଆସୁର ଆସିଥିଲା ଗୋଟେ ଚକୋଲେଟ୍ଟେ, ସିଏ ତାର ତାକୁ ଦେଲି ଖାଇବା ପାଇଁ। ତାଙ୍କୁ ତ ସେଇଟା ଦେଇଦେଲି। ୟାର ଦେଖନ୍ତୁ, ଏଇଟା କ'ଣ ଗୋଟେ ମଗେଇଥିଲା, ମୁଁ ବି ଜାଣିନି। ଓକେ ଫ୍ରେଣ୍ଡସ୍, ରହୁଛି। Thank you, ଧନ୍ୟବାଦ।